ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆଜି ବୃହସ୍ପତି ଚଳନ ହେଉଛନ୍ତି, କିନ୍ତୁ ଆମେ ଆଜି କଥା ହେବା ବିଛା ରାଶିଙ୍କର। ଯେଉଁ ବିଛା ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ବୃହସ୍ପତି ହେଲା ସପ୍ତମ ବୃହସ୍ପତି। ସପ୍ତମର ବୃହସ୍ପତି ଲକ୍ଷ୍ମୀ ପ୍ରାପ୍ତି ସହିତ ସମ୍ମାନ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ଭାବି ରଖନ୍ତୁ, ଯଦି କୌଣସି ସମ୍ମାନ ହାନି ହେଇଛି, ସେ ସମ୍ମାନ ଆପଣ ଫେରି ପାଇବେ। ସମ୍ମାନ ହାନି ହୋଇନାହିଁ, ସମ୍ମାନ ମିଳିବ। ଅଲରେଡ଼ି ସମ୍ମାନରେ ଅଛନ୍ତି, ଆହୁରି ଆହୁରି ଆଗକୁ ଆପଣ ଯିବେ। ଏଇଟା ହେଉଛି ଷ୍ଟେଜ୍। ଖରାପଟା ଭଲ ହେବ, ଭଲଟା ଆହୁରି ଭଲ ହେବ, ଯେତିକି ବହୁତ ଭଲ ଥିଲା ଟପ୍ ଲେବୁଲରେ ପହଞ୍ଚିଯିବ। ଆପଣଙ୍କର ଫାର୍ଷ୍ଟ କଥା ହେଲା, ଏ ଜାଗାରେ କ'ଣ କି ବୃହସ୍ପତି ଡାଇରେକ୍ଟ ଚନ୍ଦ୍ରମାଙ୍କୁ ଦେଖିବେ ସପ୍ତମ ଦୃଷ୍ଟିରେ, ଡାଇରେକ୍ଟ ସିଧାସଳଖ ଦେଖିଲେ, ଦୂର ଦୂର ସ୍ଥାନ କିନ୍ତୁ ଡାଇରେକ୍ଟ ଦେଖିଲେ। ସେ କ୍ଷେତ୍ରରେ ବିଛା ରାଶିର ଯେଉଁ ସପ୍ତମ ବୃହସ୍ପତି ହେବ, ଲକ୍ଷ୍ମୀ ପ୍ରାପ୍ତି ମାନେ ଧନ ଆସିବ। ବୁଝି ତ ପାରୁଛନ୍ତି, ମା ଲକ୍ଷ୍ମୀଙ୍କ କଥା କହିଲେ ଧନ। ତେବେ ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଆପଣଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ହେଲା, ଫରେନ୍ର ବିଜନେସ୍ ହେଲା, କପଡ଼ାର ବିଜନେସ୍ ହେଲା, କିଛି ବି ବିଜନେସ୍, କେତେ ବି ବିଜନେସ୍ ରହିଛି, ଏ ବିଜନେସ୍ ଆପଣଙ୍କ ପାଇଁ ଯଦି ଲସ୍ ଥିଲା ଲାଭ ହେବ, ଲାଭ ଥିଲା ଆହୁରି ଲାଭ ହେବ। ବିବାହଘର ଆପଣଙ୍କର ହୋଇପାରେ। ଆପଣଙ୍କର ଯଦି ବିବାହଘର ହୋଇନାହିଁ, ତେବେ ଏ ଗୁରୁଶୁଦ୍ଧି ବିବାହଘର ଯୋଗ ରହିଛି। ଦେଖନ୍ତୁ, ଘରେ ବସିଲେ କ'ଣ ବିବାହଘର ପ୍ରସ୍ତାବ ଆସିବ ନା ଘରେ ବସିଲେ ବାହାଘର ହୋଇଯିବ ନା? ତେଣୁ ଏଇଟା ଗୁରୁଶୁଦ୍ଧିର ସମୟ। ତେଣୁ ଏ ସମୟରେ ବିବାହଘର ଖୋଜାଖୋଜି କଲେ ବିବାହଘର ହୋଇଯିବ। ସଂଯୋଗ ବନେଇବା ନା ଆମେ। ଯୋଗ କ'ଣ? ଯୋଗ ହେଉଛି ଗୁରୁଶୁଦ୍ଧି, ବୃହସ୍ପତି ସପ୍ତମରେ ସଂଯୋଗ ଆମ ଦ୍ୱାରା। ଯୋଗ ଏବଂ ସଂଯୋଗ ମିଶିଗଲେ କାର୍ଯ୍ୟ ସଫଳତା। ତେଣୁ ସମ୍ମାନ ଆପଣଙ୍କୁ ମିଳିବ ଏବଂ ତା ସହିତ ବ୍ୟବସାୟ ଉନ୍ନତି ହେଲା, ଆପଣଙ୍କର ଲାଭକୁ ଦେଖିଲେ ବୃହସ୍ପତି, ଆପଣଙ୍କ ଧନ ଆପଣଙ୍କ ପାଖକୁ ଆସିବ। କୌଣସି କେତେ କେତେ ଜାଗାରେ ଆପଣଙ୍କର ଧନ ସବୁ ଅଟକିକି ଥିବ, ସେଠୁ ଆପଣଙ୍କୁ ଧନ ଆପଣଙ୍କୁ ମିଳିଯିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି। ଏବଂ ତା ସହିତ ଆପଣଙ୍କର ଲଗ୍ନକୁ ବୃହସ୍ପତି ଦେଖିଲେ, ଆପଣଙ୍କର ଶରୀରକୁ ବୃହସ୍ପତି ଦେଖିଲେ, ମନ ଭିତରେ ଶୁଭ ଚିନ୍ତା ଆସିବ, ମନ ଭିତରେ ଖୁସି ଆସିବ, ମନ ଭିତରର ସମସ୍ୟା ଆପଣଙ୍କର ଦୂର ହେବ। କିନ୍ତୁ ଆପଣଙ୍କର ଶରୀରର ମୋଟାପା ଅଧିକ ବଢ଼ିପାରେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, ୱେଟ୍ ଅଧିକ ଯେମିତି ଗେନ୍ ନ କରନ୍ତି ତା ଉପରେ ଧ୍ୟାନ ରଖିବେ। ଏବଂ ତା ସହିତ ଆପଣଙ୍କର ପର୍ସନାଲିଟିରେ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ ଅଧିକ, ପରିଶ୍ରମ ଅଧିକ ଆପଣଙ୍କର ବଢ଼ିବ, ଆପଣଙ୍କର ଖୁସି ଅଧିକ ଆପଣ ଆସିଯିବେ। ଆପଣଙ୍କର ଖୁସିରେ ଆପଣଙ୍କର ରାଗଟା ଆପଣଙ୍କର କମିବ। ପ୍ରତିଶୋଧ ବେଳେବେଳେ ଆପଣଙ୍କ ଭିତରେ ବହୁତ ଥାଏ, ସେଟା କଣ୍ଟ୍ରୋଲ କରିନେବେ। ସବୁ ଜିନିଷକୁ ବୁଝି ବିଚାରି ଚିନ୍ତା କରି ଆପଣ କାର୍ଯ୍ୟ କରିବେ। ଆପଣଙ୍କର ଖୁସି ଆନନ୍ଦ ଏସବୁ ରହିବ। ଟ୍ରାଭେଲ୍ ବହୁତ ଭଲ କରିବେ। ଏବଂ ତା ସହିତ ଆପଣଙ୍କର ତୃତୀୟକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟି, ଭାଇ ଭଉଣୀଙ୍କ ସହିତ ରିଲେସନ୍ ଠିକ୍ ରହିବ, ଦେଖି ଚାହିଁକି କଥାବାର୍ତ୍ତା କରିବା ସମୟରେ ମଧ୍ୟ ଦେଖି ଚାହିଁ କଥାବାର୍ତ୍ତା କରିବେ। ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖି ଚାହିଁ କରିବେ। ଏଇ ଯେଉଁ ବୃହସ୍ପତି ଆପଣଙ୍କର ବୃହସ୍ପତି ଦେଖିଲେ, ଚନ୍ଦ୍ରଙ୍କୁ ଦେଖିଲେ, ଆପଣ କ'ଣ କରିବେ? ଯେଉଁ ବୃହସ୍ପତି ଚଳନ ଆଜି ହେବେ, ଆଜି ଆପଣଙ୍କର ଐଶାନ୍ୟ କୋଣରେ ଏକ ସିରାମିକ୍ ପାତ୍ର ରହିଲା ବା ରୂପା ପାତ୍ର ରହିଲା, ଏଥିରେ କ'ଣ କରିବେ ଆପଣ? ଖଣ୍ଡ ହଳଦୀ କିଛି ଗଙ୍ଗା ଜଳ ଦେଇ ଆପଣଙ୍କର ଐଶାନ୍ୟ କୋଣରେ ଆପଣ ରଖିବେ। ଏହାକୁ ଜଳକୁ ଚେଞ୍ଜ କରୁଥିବେ, ବା ଯଦି ଆପଣଙ୍କର କିଛି ଜଳକୁ ଯଦି ଗଙ୍ଗା ଜଳ ନାହିଁ, ଆପଣ ଡେଲି ଚେଞ୍ଜ କରିପାରିବେନି, ତେବେ ସାମାନ୍ୟ କିଛି ଅଳ୍ପ ଟିକେ କ୍ଷୀରରେ ଜଳ ଦେଇ ଖଣ୍ଡ ହଳଦୀକୁ ପକେଇକି ରଖୁଥିବେ। ନହେଲେ ହଳଦୀ ପାଉଡ଼ର, ଦେଶୀ ହଳଦୀ ପାଉଡ଼ର, କିଣା ନୁହେଁ, ପ୍ୟାକେଟ୍ ନାହିଁ, ଆପଣ ନିଜେ ବନେଇବେ, ପାଉଡ଼ର ବନେଇବେ। ନହେଲେ ଖଣ୍ଡ ହଳଦୀକୁ ଘୋରି ସାମାନ୍ୟ କିଛି କ୍ଷୀରରେ ଗୋଟେ ରୂପା ପାତ୍ରରେ କରି ରଖିବେ, ନହେଲେ ସିରାମିକ୍ ପାତ୍ରରେ ଐଶାନ୍ୟ କୋଣରେ ରଖିଦିଅନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କ ପାଇଁ। ଏ ବୃହସ୍ପତି ବହୁତ ଭଲ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।